Good morning. Welcome to SK Education Track. ଆଉ କିଛି ଦିନ ଗଲେ +2 ଆର୍ଟ୍ସ ବିଭାଗର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷାକୁ ଅତି ସହଜ ଏବଂ କମ୍ ସମୟ ଭିତରେ ପୁରା ନମ୍ବର ଆଣିବାର ଅନେକ ତରିକା ଆପଣମାନେ ଦେଖିସାରିଛନ୍ତି। ଆଜିର ଯେଉଁ ଲାଟେଷ୍ଟ ତରିକା ରହିଛି ବା ଲାଟେଷ୍ଟ ପ୍ଲାନିଂ ଅପରେସନ୍ ରହିଛି, ତା ଆପଣ ଦେଖିପାରୁଥିବେ। ଆମେ ବୋର୍ଡ଼ରେ କ'ଣ ସବୁ ପ୍ରେଜେଣ୍ଟେସନ୍ କରିଛୁ, ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ Political Science +2 second year arts ବିଭାଗରେ ଯେଉଁ ରହିଛି, ପଲିଟିକାଲ ସାଇନ୍ସକୁ ଦୁଇଟି ପାର୍ଟ କରାଯାଇଛି। ଏହା ଆପଣଙ୍କର ନଜରରେ ଆସିଛି କି ନାହିଁ ଆମେ ତ ଜାଣିନୁ, କିନ୍ତୁ ଦୁଇଟି ପାର୍ଟ କରାଯାଇଛି, Indian democracy and international politics. International ପଲିଟିକ୍ସରୁ 40 ମାର୍କସର question formation କରିବାର ଟ୍ରାକିଂ ସିଷ୍ଟମ ରହିଛି। ଇଣ୍ଡିଆନ୍ ଡେମୋକ୍ରେସିରୁ 60 ମାର୍କର କ୍ୱେଶ୍ଚିନ୍ ଫର୍ମେସନ୍ କରିବାର ପ୍ଲାନିଂ ରହିଛି। ତା ସହିତ ୟୁନିଟ୍ 1, 2, 3 ରହିଛି ଇଣ୍ଡିଆନ୍ ଡେମୋକ୍ରେସି ଏବଂ ୟୁନିଟ୍ 4, 5 ରହିଛି ଇଣ୍ଟରନ୍ୟାସନାଲ ପଲିଟିକ୍ସ। ଅର୍ଥାତ୍ ପ୍ରତି ୟୁନିଟ୍ ପାଇଁ ଦୁଇଟି ଚାପ୍ଟର ରହିଛି। ପ୍ରତି ଚାପ୍ଟରରୁ 10 ମାର୍କ କ୍ୱେଶ୍ଚିନ୍ ଫର୍ମେସନ୍ କରିବାର କାଉନସିଲର ବିଧି ବ୍ୟବସ୍ଥା ରହିଛି। ଏହାର ମଧ୍ୟ ବ୍ୟତିକ୍ରମ ଦେଖିବାର ଅନେକ ନଜିର ବି ରହିଛି, କିନ୍ତୁ ପ୍ରୋଟୋକଲ କ'ଣ କହୁଛି, ଗାଇଡଲାଇନ୍ସ କ'ଣ କହୁଛି, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଆଲୋଚନା କରିବା ଆମେ ଆଉ ଯେଉଁ କମ୍ ସମୟ ରହିଛି, କମ୍ ଦିନ ରହିଛି, ସେଇ ସୀମିତ ସମୟ ଭିତରେ ଆମେ ପୁରା ନମ୍ବର ଆଣିବାର ଯେଉଁ ପ୍ରକ୍ରିୟା ଏବଂ ପ୍ରୋସେସ୍ ବିଷୟରେ ଆମେ ଆପଣଙ୍କୁ ବର୍ତ୍ତମାନ କିଛି ଟିପ୍ସ ଦେଉଛୁ। ଆପଣମାନେ ଏହା ପୂର୍ବରୁ ଅନେକ ପଲିଟିକାଲ ସାଇନ୍ସ ରିଲେଟେଡ୍ କ୍ଲାସ୍ ଗୁଡ଼ିକ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲରୁ ସଂଗ୍ରହ କରିଥିବେ, ଏହା ନିଶ୍ଚିତ, କାରଣ ଆଜିକାଲି ସୋସିଆଲ ମିଡ଼ିଆର ସମସ୍ତ ବ୍ୟବସ୍ଥା ଉପଲବ୍ଧ ରହୁଛି। ତାହେଲେ ଆମେ କେଉଁ ଟାଇପ୍ର, କେଉଁ ପ୍ରକାରର ଭିନ୍ନ ବ୍ୟବସ୍ଥା ଆପଣମାନଙ୍କ ପାଇଁ ପହଞ୍ଚାଉଛୁ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଆମେ ପାଖାପାଖି 130 ପ୍ଲସ୍, 130ରୁ ଅଧିକ ୱାର୍ଡ଼ ଏଥିରେ ଆମେ ଲେଖିଛୁ। ଯେଉଁ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି, ଏହି ୱାର୍ଡ଼ ଗୁଡ଼ିକ ପାଖାପାଖି 2012 ମସିହାରୁ 2020 ମସିହା ଭିତରେ ପଡ଼ିଥିବା ପ୍ରଶ୍ନର ଉତ୍ତର ଶବ୍ଦ ଗୁଡ଼ିକ ଆମେ ଲେଖିଛୁ। ଅର୍ଥାତ୍ ଏହି ଶବ୍ଦ ଯେତେବେଳେ ଆପଣଙ୍କର ନଜରରେ ଥିବ, ଆପଣଙ୍କର ମେମୋରିରେ ଥିବ, କୋଶ୍ଚିନ୍ ଦେଖିବା କ୍ଷଣି ଆପଣ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିଥିବେ। ଏହା ସହିତ ଆମେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ କହୁଛୁ ଏବଂ ଉତ୍ତର ବି କହୁଛୁ ଯେ ପ୍ରଶ୍ନ ଯେଉଁ ଆପଣ 2023ରେ ସାମ୍ନା କରିବେ ବା ସାମ୍ନା କରୁଛନ୍ତି, ପଲିଟିକାଲ ସାଇନ୍ସର ତିନୋଟି ସେକ୍ସନ କରାଯାଇଛି। ଏହା ହେଉଛି ପ୍ରଥମ ସେକ୍ସନ, ଅର୍ଥାତ୍ 30 ମାର୍କ, ଯାହାକୁ ଆମେ MCQ କହିବା। କମ୍ପ୍ଲିଟ୍ MCQ କହିବାନି, ଆମେ ତାକୁ ଅବଜେକ୍ଟିଭ କହିବା। ଅବଜେକ୍ଟିଭ ହେଉଛି 30 ମାର୍କ, ସେଥିରୁ fill in the blanks 15 mark, MCQ 15 mark. MCQକୁ ଆମେ ଯେଉଁ ରହିଛି ତାହା ଆମ ପାଇଁ ଟିକେ ସହଜ ରହିବ। ଯେତେବେଳେ ଫିଲ୍ ଇନ୍ the blanks ଆସୁଛି, ସେହି ସମୟରେ ଆମ ପାଇଁ ଚ୍ୟାଲେଞ୍ଜ ରହିବ। ଏହାର ଅନେକ କାରଣ ରହିଛି। ଏହା ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ ସାଇକୋଲୋଜି ମଧ୍ୟ ଡେଭଲପ୍ କରୁଛି। ଏଥିରେ ତାର ଲିଙ୍କ ବି ରହିଛି। ଆମେ ସେ ବିଷୟକୁ ଯିବା ନାହିଁ, ଆମେ ଆସିବା ସିଧାସଳଖ ଏ ଟପିକ୍ ବିଷୟରେ। ଅର୍ଥାତ୍ 130 ୱାର୍ଡ଼ ଯେଉଁ ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ଦେଇଛୁ, ଏହା ହେଉଛି ଉତ୍ତର ଶବ୍ଦ, ଅର୍ଥାତ୍ 2012 ମସିହାରୁ 2020 ମସିହା ଭିତରେ ପଡ଼ିଥିବା ଉତ୍ତର ଶବ୍ଦ। ଏହି ଉତ୍ତର ଶବ୍ଦ 30 ମାର୍କ ସମ୍ପର୍କିତ ବିଗତ 2012ରୁ 2020 ମସିହା ଭିତରେ, କାରଣ ସେଇ କୋଶ୍ଚିନ୍ ବେଳେବେଳେ ଅଧିକାଂଶ ସମୟ ରୋଟେସନ୍ କରାଯାଉଛି। ପ୍ରଶ୍ନର ଢାଞ୍ଚାଗତ ପ୍ରକ୍ରିୟାକୁ ଚେଞ୍ଜ କଲେ ମଧ୍ୟ ଏହି ଶବ୍ଦକୁ ନେଇ ଉତ୍ତର ସମ୍ଭାବନା କରାଯାଇଥାଏ। ଜଣେ ପରୀକ୍ଷକ ଯେତେବେଳେ କୋଶ୍ଚିନ୍ ତିଆରି କରୁଛି, ସିଏ ବି ଚାହୁଁଛି ପିଲାମାନେ ଭଲ ନମ୍ବର ରଖନ୍ତୁ। ତେଣୁ ଆମେ ଭଲ ନମ୍ବର ରଖିବାକୁ ହେଲେ ପ୍ଲାନିଂ ଦରକାର। ତେଣୁ କମ୍ ସମୟ ଭିତରେ ଆମେ କେଉଁ ପ୍ରକାର ପ୍ଲାନିଂ କରିବା, କେଉଁ ପ୍ରକାର ସମୟ ଦେବା, କେଉଁ ପ୍ରକାର ଅପରେସନ୍ କରିବା, ଏଥିପାଇଁ ପୁରା ସୂକ୍ଷ୍ମ ଦୃଷ୍ଟି ଏସ୍କେ ଏଜୁକେସନ୍ ଟ୍ରାକ୍ ବିଭିନ୍ନ ଲାଟେଷ୍ଟ ପେଡାଗୋଜି ବା ଷ୍ଟୁଡେଣ୍ଟ ଲର୍ଣ୍ଣିଂ ସାଇକୋଲୋଜିକୁ ନେଇ ଏପରି ପ୍ରଭାବ ଏବଂ ପ୍ରକ୍ରିୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ଆସୁଅଛି। ତେଣୁ ଆଜିର କ୍ଲାସ୍ ଥିଲା ଯେ 2012 ମସିହାରୁ 2020 ମସିହା ଭିତରେ ଯେଉଁ ଯେଉଁ ପ୍ରଶ୍ନ ପଡ଼ିଥିଲା, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଏହି ବୋର୍ଡ଼ରେ ପ୍ରେଜେଣ୍ଟେସନ୍ କରିଛୁ।
ଅର୍ଥାତ୍ ଏହି ଉତ୍ତର ଗୁଡ଼ିକ ଆଗାମୀ ଦିନରେ କରାଯାଇଥିବା ପ୍ରଶ୍ନର ଶବ୍ଦ। ଅର୍ଥାତ୍ ଏହି ଶବ୍ଦରୁ ହିଁ ଅନେକ ପ୍ରଶ୍ନକୁ ଟିକିଏ ବୁଲେଇ ବାଙ୍କେଇ ପ୍ରଶ୍ନ ତିଆରି କରାଯିବ, କିନ୍ତୁ ଉତ୍ତର ଏହା ହିଁ ରହିବ। ଅର୍ଥାତ୍ ମାକ୍ସିମମ୍ କୋଶ୍ଚିନ୍ 130 ଆମେ ଆଜି ଫାଷ୍ଟ ଫେଜ୍ କରିଛୁ, ଆସନ୍ତାକାଲି ଆହୁରି କିଛି କରିବୁ ଆପଣମାନଙ୍କ ପାଇଁ। 130ରୁ ଆପଣ ଡେଫିନେଟଲି 90% କୋଶ୍ଚିନ୍ MCQ cover କରିବେ। ଅର୍ଥାତ୍ 30 ମାର୍କରୁ ଆପଣ ପାଖାପାଖି 25, 26, 27 ମାର୍କ ମଧ୍ୟ ଆଣିବାର ଏସବୁ ପ୍ଲାନିଂ ଆପଣ ଅନୁଭବ କରିପାରିବେ। ଯେତେବେଳେ ଏସବୁ ଦେଖୁଛନ୍ତି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେରିଆଲ ଥିବ। ଆପଣ ଚାହିଁବେ 200 ପାଖାପାଖି 300, 500 ଏପରି କଲେକ୍ସନ୍ କରିପାରିବେ। 2012 ମସିହାରୁ 20 ମସିହା ଭିତରେ ଏସବୁ ରହିଛି। ଯେତେବେଳେ ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ 2012ରୁ 20 ମସିହା ଭିତରେ ଏ ସମସ୍ତ ୱାର୍ଡ ଗୁଡ଼ିକ ବ୍ୟବହାର ହେଇଥିଲା ପ୍ରଶ୍ନ ଦ୍ୱାରା, ତାହେଲେ ଆପଣ ଚାହିଁବେ ଦେଖିପାରିବେ। ଅର୍ଥାତ୍ ଏହାର ଉତ୍ତର ଖୋଜିବା ମାନସିକତା ଆପଣମାନଙ୍କ ପାଖରେ ଡେଭଲପ୍ ହେବା ଦରକାର, ଯାହାକି ପୁରା ନମ୍ବର ଆଣିବା ପାଇଁ ଏଗୁଡ଼ିକ ସାହାଯ୍ୟ ଏବଂ ସମାଧାନ କରିପାରିବ ଆପଣଙ୍କୁ। ତେଣୁ 30ରୁ 30 ମାର୍କ ଆଣିବା ପାଇଁ ଆଜିର ଯେଉଁ ପ୍ରୋସେସ୍ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରାଗଲା, ତାହାକୁ ଅତି ଚିନ୍ତନ ଭାବରେ କରାଯାଇଛି। କାରଣ ଏଇ କୋଶ୍ଚିନ୍ କେତେବେଳେ ରିପିଟେଡ୍ ହେଇଛି, ତାର ମଧ୍ୟ ଆମେ ସଂକେତ ଦେଇଛୁ। ଯେଉଁ ୱାର୍ଡ ଗୁଡ଼ିକରେ ଆମେ ରାଇଟ୍ ଚିହ୍ନ ଦେଇଛୁ, ସେଇ ୱାର୍ଡ ଗୁଡ଼ିକ ଅଧିକ ସମୟରେ ରୋଟେସନ୍ ହେଇଛି, ଅର୍ଥାତ୍ ଏଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସିଛି। ତେଣୁ ଆମେ ବୁଝିବା ଦରକାର, ଯେଉଁ 130ଟି ୱାର୍ଡ ରହିଛି, ଏହା ହେଉଛି ଉତ୍ତର ୱାର୍ଡ। ଏହି ଉତ୍ତର ୱାର୍ଡ ନିହାତି ଭାବରେ ପୁନରାବୃତ୍ତି ହେବାର ଅନେକ ଚାନ୍ସେସ୍ ରହିଛି। ସେଇ ଚାନ୍ସେସ୍କୁ ଆମେ ଚ୍ୟାଲେଞ୍ଜ କରି, ଚେଞ୍ଜ କରି ଆମେ ଆଗକୁ ଯିବାକୁ ପଡ଼ିବ, ତାହେଲେ ପୁରା ନମ୍ବର ଆଣିବା ପାଇଁ ଆମେ ସମର୍ଥ ହେଇପାରିବା। ତେଣୁ ପଲିଟିକାଲ ସାଇନ୍ସରେ ପୁରା ନମ୍ବର ଆଣିବା ପାଇଁ ଅନେକ ଲାଟେଷ୍ଟ ପେଡାଗୋଜି ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ସେଇ ପେଡାଗୋଜିକୁ ଆପଣ ଅନୁଭବ କରିବେ ଏବଂ ଷ୍ଟୁଡେଣ୍ଟମାନଙ୍କ ମନରେ ଯେଉଁ କନଫିଡେନ୍ସ ବୁମ୍ କ୍ରିଏଟ୍ କରିବାର ପ୍ରକ୍ରିୟାକୁ ଆମେ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ଏଥିରେ ବ୍ୟବହାର ହେଇଛି, ସେଇ ଶବ୍ଦ ଗୁଡ଼ିକ ଆପଣ ମନେ ରଖିଥିଲେ ବା ଥରେ ଟିଏ ତାକୁ ପଢ଼ି ଦେଇଥିଲେ, ରିଡ଼ିଂ କରିଥିଲେ, ପରୀକ୍ଷା ସମୟରେ ଅଟୋମେଟିକ୍ ରିକଲ୍ ହେବାର 100% ଚାନ୍ସ ରହିଛି। ଉତ୍ତର ସହିତ ପ୍ରଶ୍ନ, ଯେତେବେଳେ ଆପଣ ଉତ୍ତର ଗୁଡ଼ିକୁ ପ୍ରାକ୍ଟିସ୍ କରିଛନ୍ତି, ପ୍ରଶ୍ନ ଆସିବା କ୍ଷଣି ଆପଣଙ୍କର ସେ ମେମୋରିଟା ଅଟୋମେଟିକ୍ ପଳେଇ ଆସିବ। ଏହା ଷ୍ଟୁଡେଣ୍ଟ ଲର୍ଣ୍ଣିଂ ସାଇକୋଲୋଜିର ପ୍ରୋସେସ୍। ତେଣୁ ଆମେ ଅନୁଭବ କଲେ ଏ ଯେଉଁ 130+ ରହିଛି ୱାର୍ଡ ଗୁଡ଼ିକ, ଏ ସମସ୍ତ ମାନେ ଗତ 12ରୁ 20 ଭିତରେ ପଡ଼ିଥିବା ସମସ୍ତ ପ୍ରଶ୍ନର ଉତ୍ତର। ତେଣୁ ଆମେ ପ୍ରଶ୍ନ ଏଥିପାଇଁ ଆପଣମାନଙ୍କୁ ଦେଇନୁ ଯେ ଏଗୁଡ଼ିକ ମନେ ରଖିଲେ ଯେତେବେଳେ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ଆପଣ ପୁରା ମାତ୍ରାରେ ୟାକୁ ସକ୍ସେସ୍ କରିପାରିବେ। ଏ ହେଉଛି ଟ୍ରିକି ଏବଂ ଟେକ୍ନିକ୍ସ ଏବଂ ଷ୍ଟ୍ରାଟେଜି ଅପରେସନ୍ ଲର୍ଣ୍ଣିଂ ପ୍ରୋସେସ୍ ଆମେ ଯାହା କହିପାରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ପାଠ ପଢ଼ାଏ ନାହିଁ, ଏହା ଆମେ ସବୁବେଳେ କହି ଆସୁଛୁ। ଆପଣ କେମିତି ପଢ଼ିବେ, ସେଇ ପାଠକୁ ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ତେଣୁ ନିବେଦନ ରହୁଛି, ଆଜି ହିଁ ଏ ଯେଉଁ ଟ୍ରିକ୍ସ ଦେଖିଲା ପରେ, ଏପରି ଅଗଣିତ ଟ୍ରିକ୍ସ ଆମେ ପ୍ରେଜେଣ୍ଟ କରିଛୁ, ହୁଏତ ଆପଣ ଆମ ସଂସ୍ପର୍ଶରେ ଆସିନଥିବେ। ଆଜି ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ଅନେକ ଭିଡ଼ିଓ ଲର୍ଣ୍ଣିଂ ଏକ୍ୱିଜିସନ୍ ଯାହାକୁ ଆମେ କହିପାରିବା, ତରିକାକୁ ନେଇକି ଆମେ ଅନେକ ଭିଡ଼ିଓ କରିଛୁ। ପାଠ ପଢ଼ାଉ ନାହୁଁ, ପାଠ ପଢ଼ିବାର ତରିକା ବିଷୟରେ ଆମେ ଆପଣଙ୍କୁ ପହଞ୍ଚାଉଛୁ। ତେଣୁ ଆମେ ନିବେଦନ କରିବା ଯେ ଏସବୁ ୱାର୍ଡ ଗୁଡ଼ିକ ରହିଛି, ଏଇ ୱାର୍ଡ କେବଳ ଆପଣ ଥରେ ପଢ଼ି ଦିଅନ୍ତୁ, ଦେଖିବେ ପରୀକ୍ଷା ଯେଉଁଦିନ ଅଛି ଆପଣ ଅନୁଭବ କରିବେ ଏସ୍କେ ଏଜୁକେସନ୍ ଟ୍ରାକ୍ କେଉଁ ତରିକାରେ ଆପଣମାନଙ୍କୁ ଲର୍ଣ୍ଣିଂ ପ୍ରୋସେସକୁ ବୁମ୍ କରାହେଉଛି। ତେଣୁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସରେ ଡିମାଣ୍ଡ କରନ୍ତୁ, ଅଧିକ ଭାଇମାନଙ୍କୁ ସେୟାର କରନ୍ତୁ। ସମସ୍ତେ ପଢ଼ିବା, ସମସ୍ତେ ଗଢ଼ିବା, ଏ ଚିନ୍ତନ ଆଦର୍ଶରେ ସମସ୍ତେ ହସିବା, ସମସ୍ତଙ୍କୁ ହସାଇବା, ଏ ଚିନ୍ତାଧାରାରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଅନେକ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ତେଣୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ, କ୍ରିଟିସାଇଜ୍ କରନ୍ତୁ। ଆବଶ୍ୟକ ପଡ଼ିଲେ ଆମ ସହିତ ଆଲୋଚନା କରିପାରିବେ। ଆମେ ଆମ ଚ୍ୟାନେଲରେ ଆମର ନମ୍ବରକୁ ଆଭେଲେବଲ୍ କରାହେଉଛୁ। ତେଣୁ ନିବେଦନ ରହୁଛି, ସବସ୍କ୍ରାଇବ୍ କରି ଏପରି ତରିକା, ଏପରି ଷ୍ଟ୍ରାଟେଜି, ଏପରି ପ୍ଲାନିଂକୁ ନିଜର କରନ୍ତୁ, ଯାହାକି ପୁରା ନମ୍ବର ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। Thanks for watching this program by SK Education Track.